ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଓଡ଼ିଆ ଘରର ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସେହିପରି କିନ୍ନରମାନେ ମଧ୍ୟ ଏହି ଦିନ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ଏହି ଅବସରରେ ବାଲେଶ୍ୱର ଓମ୍ ଲୋକନାଥ କିନ୍ନର ସଂଘ ପକ୍ଷରୁ ସହରର ସହଦେବ ଖୁଣ୍ଟଠାରେ ଥିବା ଲୋକନାଥଙ୍କ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି।
ମୋ ନାଁ ହୋଲିକା କିନ୍ନର, ମୋ ଗୁରୁ ପ୍ରିୟା କିନ୍ନର। ସମସ୍ତଙ୍କୁ ମୋର ନମସ୍କାର। ସାବିତ୍ରୀ ବ୍ରତର ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଉ ଆମେ ବି ଆସିଛୁ ଆଜି ସାବିତ୍ରୀ ବ୍ରତ କରିବା ପାଇଁ। ନାରୀମାନେ ଯେମିତି ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି, ଆମେ ବି ସେମିତି ଆମ ଗୁରୁଙ୍କ ପାଇଁ କରୁ। ଆମ ଗୁରୁଙ୍କ ଜୀବନ ଦୀର୍ଘାୟୁ କାମନା କରୁ। ସାରା ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଉ ନାରୀମାନେ ଯେମିତି ସକାଳୁ ଉଠିକି ଗାଧୁଆ ପାଧୁଆ କରି ମୁଣ୍ଡ ଧୋଇ ଗାଧାନ୍ତି, ନୂଆ ଲୁଗା ପିନ୍ଧନ୍ତି, ଆମେ ବି ସେମିତି ନୂଆ ଲୁଗା ପିନ୍ଧିଲୁ ଗାଧୁଆ ପାଧୁଆ କରିକି। ତାପରେ ଯେମିତି ନଡ଼ିଆ, କଦଳୀ, ଫଳ, ଲୁଗା, ଚୁଡ଼ି, ସିନ୍ଦୁର, ଅଳତା ଆମେ ବି ସେମିତି ସାଇଜ୍ କରିକି ନେଇକି ଆସି ଆମେ ଆଜି ପୂଜା କଲୁ। ପୂଜା କରିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ତେବେ ପୌରାଣିକ କଥାବସ୍ତୁ ଅନୁଯାୟୀ ମା ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କଠାରୁ ନିଜ ସତୀତ୍ୱ ବଳରେ ଫେରାଇ ଆଣିଥିଲେ। ତେଣୁ ସତୀ ସାବିତ୍ରୀଙ୍କ ତ୍ୟାଗକୁ ମନେ ପକାଇ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ମଧ୍ୟ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ଭୋଗଡଲା ଧରି କିନ୍ନରମାନେ ଲୋକନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଆଉ ଗୁରୁଙ୍କ ଦୀର୍ଘ ଜୀବନ କାମନା ପାଇଁ ପ୍ରାର୍ଥନା କରିବା ସହ ପଦବନ୍ଦନା ଆଶୀର୍ବାଦ ଗ୍ରହଣ କରିଥିଲେ।
ମୋ ନାଁ କବିତା କିନ୍ନର। ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଜି ସାବିତ୍ରୀ ବ୍ରତ, ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏଇ ବ୍ରତ ରଖନ୍ତି ସାବିତ୍ରୀ ବ୍ରତ, ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଏଇ ବ୍ରତ ରଖିଛୁ ସାବିତ୍ରୀ ବ୍ରତ। ଯେମିତି ସକାଳୁ ଉଠି ସ୍ନାନ ସାରି ନୂଆ ଲୁଗା ପିନ୍ଧି ଅଳତା, ସିନ୍ଦୁର, ଚୁଡ଼ି ସବୁ ନାଇ ମନ୍ଦିରକୁ ଆସିଛୁ ଭୋଗ ଥାଳି ଧରିକି।
କେମିତି କ'ଣ ଏଠି ପୂଜା ଅର୍ଚ୍ଚନା କଲେ?
ପୂଜା ଅର୍ଚ୍ଚନା ବହୁତ ଭଲ କଲେ ନନା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
କେମିତି କ'ଣ ଆୟୋଜନ କରିଥିଲେ ସାବିତ୍ରୀ ବ୍ରତ ନେଇକି? କାଲିରୁ ଆପଣ ଆଜି ପର୍ଯ୍ୟନ୍ତ ଆୟୋଜନ କେମିତି କଣ?
କାଲିଠୁ ବହୁତ ଉତ୍ସାହିତ ଥିଲୁ ସାବିତ୍ରୀ ବ୍ରତ ପାଇଁ ବୋଲି, କେମିତି ରାତି ପାହିବ, କେମିତି ମନ୍ଦିରକୁ ଯିବୁ, ଗୁରୁଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବୁ, ଏଇ ପୂଜା କରିବୁ, ପୂଜା ସମାପ୍ତ କରିବୁ। ଏବେ ପୂଜା କରି ପୂଜା ସମାପ୍ତ ହେଲା, ଘରକୁ ଯିବୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।